ଜାଗାରେ ଯିବା ଆସିବା ବହୁତ ଲୋକ ଡରନ୍ତି।
12ଟା ପାଖାପାଖି ସମୟରେ ଆମେ ଅଛୁ ଆଜ୍ଞା ସେଇ ହଣ୍ଟେଡ୍ ହାଉସ୍। ଲୋକ କୁହନ୍ତି କି ଏଇଠି ବାହାରେ ଗୋଟେ ଜଣଙ୍କୁ ମାରିକି ଟାଙ୍ଗି ଦେଇଥିଲେ। ଶୁଭୁଥିବ ଶୁଭୁଥିବ, କିନ୍ତୁ ଆମେ ଏଠି ରିଏଲ୍ ଫିଲ୍ କରିପାରୁଛୁ। ଆ ଭିତରୁ ମାନେ ଗୋଟେ ଅଜବ ପ୍ରକାର ମାନେ ସାଉଣ୍ଡ। ଟାଇମ୍ ଦେଖ।
ଗୁଗଲ ଟାଇମ୍, ରାଇଟ୍ ଟାଇମ୍ ଦେଖନ୍ତୁ, 11ଟା 55।
ଭାଇ, ନାଇଟ୍ ଭିଡ଼ିଓ ଆଣନ୍ତୁ, ନାଇଟ୍ ଭିଡ଼ିଓ ଆଣନ୍ତୁ, ନାଇଟ୍ ଭିଡ଼ିଓ ଆଣନ୍ତୁ। ମୁଁ ବି ଆପଣଙ୍କୁ ମାନେ ରିଲ୍ସରେ କହିଥିଲି ଯେ ରାତିରେ ସୁଟ୍ ହବ ଆଉ ଭିଡ଼ିଓଟା ପଡ଼ିବ। ଅଛନ୍ତି, ଆପଣ ଆସନ୍ତୁ, ଆମ ଏ ମିଟର ଲାଇଟ୍କୁ ଜୋର ଜୋର ବ୍ଲିଙ୍କ କରନ୍ତୁ।
ପିଲାବେଳେ ଆମେ ଏଇଟା ଶୁଣିଥିଲୁ, ମାନେ ବହୁତ ମନରେ ବହୁତ ଭୟ ଜାଗ୍ରତ ହେଇଥିଲା। ତାପରେ
ହେଇ friend, Jay Jagannath, welcome back to my channel Odisha Toka. କେମିତି ଅଛନ୍ତି ଆପଣମାନେ? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏକା ଭଲରେ ନାହିଁ, ପୁରା ଓଡ଼ିଶା ଟୋକାର ଟିମ୍ ଭଲରେ ଅଛି। ମୋ ସହିତ ବର୍ତ୍ତମାନ ପାଇଁ ହାପି ଅଛି, କ୍ୟାମେରା ପଛପଟେ ଦେବୁନି ଅଛି, ଆଉ ମୋ ପାପୁ ଦା ଅଛନ୍ତି ମୋ ପାଖରେ। ତ ବର୍ତ୍ତମାନ ପାଇଁ ଆମର ଆଉ ସବୁ ପିଲା ଆସିନାହାନ୍ତି, କାହିଁକିନା କିଛି କିଛି କାମରେ ରହିଯାଇଛନ୍ତି, ସେଥିପାଇଁ ଆସିପାରିନାହାନ୍ତି। ଆପଣମାନେ ଯେଉଁ ଇନଷ୍ଟାରେ ଆମେ ଭିଡ଼ିଓ କରିକି ଏଇ ଯେଉଁ ଘରର ପଛପଟେ ଯେଉଁ ବ୍ୟାକ୍ର ଘର ରହିଛି, ହଣ୍ଟେଡ଼ ଘରଟା ଜଗତସିଂହପୁରର ଭିଡ଼ିଓରେ ପକେଇଥିଲୁ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଏତେ ସାରା କମେଣ୍ଟ ଆସିଲା ଯେ ଭାଇ, ନାଇଟ୍ ଭିଡ଼ିଓ ଆଣନ୍ତୁ, ନାଇଟ୍ ଭିଡ଼ିଓ ଆଣନ୍ତୁ, ନାଇଟ୍ ଭିଡ଼ିଓ ଆଣନ୍ତୁ। ମୁଁ ବି ଆପଣଙ୍କୁ ମାନେ ରିଲ୍ସରେ କହିଥିଲି ଯେ ରାତିରେ ସୁଟ୍ ହେବ ଆଉ ଭିଡ଼ିଓଟା ପଡ଼ିବ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସେ ଲୋକେସନରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୋ ପଛପଟେ ସେ ଘର ରହିଛି। ତ ଏବେ ପୁରା ରାତି ପ୍ରାୟ ଟାଇମ୍ ହେଇଯିବ କେତେ, ମୁଁ ଦେଖାଉଛି ଆପଣଙ୍କୁ ଗୁଗଲ ଟାଇମ୍। ବର୍ତ୍ତମାନ ପାଇଁ ଦେଖନ୍ତୁ ଟିକେ, ହାପି, ଟିକେ ଗୁଗଲ ଟାଇମ୍ ଦେଖାଅ।
ଗୁଗଲ ଟାଇମ୍, ରାଇଟ୍ ଟାଇମ୍ ଦେଖନ୍ତୁ, 11ଟା 55।
ଦେଖାଯାଉଛି?
12ଟା ପାଖାପାଖି ଟାଇମ୍।
ପ୍ରାୟ 12ଟା ପାଖାପାଖି ଟାଇମ୍। ହଁ, 11ଟା 54, ପ୍ରାୟ 12ଟା ପାଖାପାଖି ଟାଇମ୍। 12ଟା ପାଖାପାଖି ସମୟରେ ଆମେ ଅଛୁ ଆଜ୍ଞା ସେଇ ହଣ୍ଟେଡ଼ ହାଉସ୍ରେ, ଯେଉଁଠିକି ଆପଣ ଆସିଲେ ଆପଣଙ୍କର ଛାତି ଭିତର ଦମ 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 ହୋଇ ବଢ଼ି ଉଠିବ, ଯାହାକି ଏବେ ବି ମୋ ଛାତି ଦମ ଦମ ହୋଇ ବଢ଼ି ଉଠୁଛି। କିନ୍ତୁ ବି ଭୟକୁ ନ ରଖି ଆମେ ବର୍ତ୍ତମାନ ପାଇଁ ଭିଡ଼ିଓ ବନାଉଛୁ, ଯାହାକି ଏ ଯେଉଁ ଘର ରହିଛି ଆପଣମାନଙ୍କୁ ଦେଖିଲେ ହିଁ ଭୟ ଲାଗିବ। ତ କିଛି କ୍ଲିପ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଦେବୁନି, ଟିକେ ଘରର କ୍ଲିପ୍ ଦେଖେଇବି।
ତ ଏଇ ହେଉଛି।
ତ ଏ ହେଉଛି ଦେଖିପାରୁଥିବେ ବାହାର ପଟର ଦୃଶ୍ୟ। ଆମେ ଅଲରେଡ଼ି ଭାଇଙ୍କ ସହ କଥାବାର୍ତ୍ତା ହେଇଥିଲୁ, ଯାହାଙ୍କ ପାଖରେ ଘରର ଚାବି ରହିଛି। ଭାଇ ଆଜି କିଛି କୌଣସି କାମ ପାଇଁ ଭାଇ ଆସିପାରିଲେନି। ଭାଇ କହିଛନ୍ତି ନିଶ୍ଚିନ୍ତ ସେ ସୋମବାର ଦିନ ଆସିବେ ଆଉ ସୋମବାର ଦିନ ଘର ଭିତର ଭିଡ଼ିଓ ହେବ। ଆଜି ଆମେ ଯେତିକି ପାରିବୁ ସେତିକି ବନେଇବୁ। ଆପଣମାନଙ୍କର ଅକୁଣ୍ଠ ଭଲ ପାଇବା ବା ବିଶ୍ୱାସ ଆମ ଉପରେ ରହିଛି ବୋଲି ଓଡ଼ିଶା ଟୋକାର ଟିମ୍ ଆଜି ଆସି ଏତେ ରାତିରେ ଏଠି କ୍ୟାମ୍ପ କରିଛି, ଯାହାକି ଆପଣମାନେ ରାତି 12ଟା ସୁଦ୍ଧା ଘରେ ଶୋଇଥିବା ସମୟରେ ବି ଆମେ ଆପଣଙ୍କ ଭଲ ପାଇବାକୁ ନେଇ ଏଠି ଆସି ପହଞ୍ଚିଛୁ, ଯାହାଦ୍ୱାରା କି ରାତିରେ ଭିଡ଼ିଓ ବନେଇବୁ। ତ ଚାଲନ୍ତୁ, ଡେରି ନ କରି ଆଉ ଟିକେ ପାଖକୁ ଯିବା, ଆଉ କ'ଣ ନାହିଁ କ'ଣ ହେଉଛି ତ ଚାଲନ୍ତୁ ଦେଖିବା। ଆପଣମାନେ ତ ଜାଣିଛନ୍ତି ଏଇ ଘରର ଷ୍ଟୋରି ଯେ ଏଠି ମର୍ଡ଼ର ହେଇଥିଲା 7 ଜଣଙ୍କୁ, ଯାହାକି 7 ଜଣଙ୍କର ମର୍ଡ଼ର ଦ୍ୱାରା ଏ ଘର ଭିତରେ ମାନେ କିଛି ନେଗେଟିଭ୍ ଏନର୍ଜି ଦେଖିବାକୁ ମିଳୁଛି। ତ ଡେରି ନ କରି ଚାଲନ୍ତୁ, ଆପଣଙ୍କୁ ଅଧିକା ଗପିଲେ ଆପଣମାନେ ଇରିଟେଟ୍ ବି ହେଇଯିବେ। ମୁଁ ଆଉ ଇରିଟେଟ୍ ନ କରି ଆପଣଙ୍କୁ ଡାଇରେକ୍ଟ ଘର ପାଖକୁ ନେବି। ତ ଦେବୁନି, ଆସ ଘର ପାଖକୁ।
ମତେ ସେତୁ ଲାଗୁଛି ଆମେ ଆଗକୁ ଯିବା ଅପେକ୍ଷା ଏଠି କ୍ଷମା ପ୍ରାର୍ଥନାଟା ମାଗିଦେବାଟା ଠିକ୍ ହବ।
ଦର୍ଶକ ବନ୍ଧୁ, ଗୋଟେ କଥା, ଆମେ ତ ଆପଣମାନେ ଜାଣିଛନ୍ତି, ଆମ ଯେକୌଣସି ବି ଜାଗାରେ ଭିଡ଼ିଓ କରିଛୁ ଆମେ ପ୍ରଥମ କ୍ଷମା ପ୍ରାର୍ଥନା ମାଗିଛୁ। ଆମେ ଏଠି ବି ପ୍ରଥମ କରି କ୍ଷମା ପ୍ରାର୍ଥନା ମାଗିଦେଉ, କାରଣ କୌଣସି ନା କୌଣସି ଆତ୍ମା ଭଲ ହୋଇପାରନ୍ତି ବା ଦୁଷ୍ଟ ବି ହୋଇପାରନ୍ତି, କିନ୍ତୁ ଆମେ ସେମାନଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ। ତ ସେଥିପାଇଁ କ୍ଷମା ପ୍ରାର୍ଥନା ମାଗିଦେବା। ତ ଏଠି ଯେକୌଣସି ବି ନେଗେଟିଭ୍ ଏନର୍ଜି ବା ଯେକୌଣସି ଅତୃପ୍ତ ଆତ୍ମା ବା ଯେକୌଣସି ଦୁଷ୍ଟ ଆତ୍ମା ଯିଏ ବି ଥାଆନ୍ତୁ, ବା ଯେଉଁ 7 ଜଣ ଏଠି ମରିଥିଲେ ତାଙ୍କ ଆତ୍ମା ଯିଏ ବି ଥାଆନ୍ତୁ, ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ ଆଜ୍ଞା। ଆମେ ଜଷ୍ଟ ଗୋଟେ ନାଇଟ୍ର ଏକ୍ସପ୍ଲୋର ନେବାକୁ ଆସିଛୁ ଯେ ଯେଉଁ 2026 ମସିହାରେ ଯେଉଁ ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି କି ଭୂତ ପ୍ରେତ ନାହାନ୍ତି, ଆଉ ଅନେକ କମେଣ୍ଟ ଯେଉଁ ଆସିଛି ଲୋକମାନଙ୍କୁ, ଭାଇ ରାତିରେ ଯାଅ, ସେ ଜାଗାରେ ଭିଡ଼ିଓ ବନାଅ, ଯଦି ଆପଣଙ୍କର ସେତିକି ସତ୍ସାହସ ଅଛି ଯାଇକି ସେ ଜାଗାରେ ଭିଡ଼ିଓ ବନାଅ। ଆମେ ଆସିଛୁ ଆଜ୍ଞା ଭିଡ଼ିଓ ବନାଇବାକୁ ରାତିରେ, ଯେ ରାତି ପ୍ରାୟ କେତେଟା, 12ଟାରେ ଆମେ ସେ ଜାଗାରେ ଅଛୁ। ଲୋକମାନଙ୍କ ବିଶ୍ୱାସ ଯେ ଆପଣ ଯଦି ଏଠାରେ କିଏ ଅଛନ୍ତି, ଆମକୁ ଭିଡ଼ିଓ କରିବାରେ ସାହାଯ୍ୟ କରନ୍ତୁ ବା ସହଯୋଗ କରନ୍ତୁ। ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ ଆଜ୍ଞା। ଯଦି ଆପଣ କିଏ ଏଠାରେ ଅଛନ୍ତି, ଆମକୁ ସାହାଯ୍ୟ ବା ସହଯୋଗ କରିବେ। ଆମେ ଆପଣଙ୍କୁ ଏଠାରୁ ନେଇଯିବାକୁ ଆସିନୁ। ଏଇଟା ଆପଣଙ୍କ ଜାଗା, ଆପଣ ହିଁ ଏଠି ବାସ କରିବେ। ଯଦି ବି କିଏ ବି ଅଛନ୍ତି, ତାହେଲେ ଆମକୁ ଭିଡ଼ିଓ କରିବାରେ ସହଯୋଗ କରିବେ। ତ ଡେରି ନ କରି ଦେବୁନି, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଏ କେସ୍ ମୁଁ ତ ପ୍ରାୟ ବୋଧେ ଜନ୍ମ ହେଇନଥିଲି ବୋଧେ ଏ ଯୋଉ କେସ୍ ହେଇଥିଲା। ପାପୁଆ ଦା କିଛି ଜାଣିଛନ୍ତି, ବହୁତ ବର୍ଷ ତଳର କେସ୍। ପାପୁଆ ଦା କିଛି ଜାଣିଛନ୍ତି। ପାପୁଆ ଦା ପଚାରା, ବାବା, ତମେ ଯୋଉ କହୁଥିଲ ଆଇଲା ବେଳେ କି କ'ଣ ନାଇଁ କ'ଣ ଘଟିଥିଲା, ମୋ ସହ ଯୋଉ ଡିସ୍କସ୍, ତ ଆମ ଦର୍ଶକ ବନ୍ଧୁ ଟିକେ ଜଣେଇବ କ'ଣ ନାଇଁ କ'ଣ ହେଇଥିଲା।
ନା, ଏଇଟା ବହୁତ ପୁରୁଣା କେସ୍ ଏଇଟା। ତ ଆମେ ପିଲାବେଳେ ଆମେ ଏଇଟା ଶୁଣୁଥିଲୁ, ମାନେ ବହୁତ ମନରେ ବହୁତ ଭୟ ଜାଗ୍ରତ ହେଇଥିଲା। ତାପରେ ଜାଣିବା ଭିତରେ ବହୁତ କୋକା ଭୟ ଏଇ ଜାଗାରେ ସୃଷ୍ଟି ହେଇଥିଲା। ବହୁତ ଲୋକ ଏଠି ମାନେ ପୁରା ଡର ଭୟରେ ମାନେ ଥିଲେ ପୁରା ବହୁତ ହେଲା।
ଠିକ ଅଛି।
ତାପରେ ଏ ଜାଗା ଆସିବାକୁ ବହୁତ ଲୋକ ଡରନ୍ତି। ଏବେ ଜାଗାରେ ଯିବା ଆସିବା ବହୁତ ଲୋକ ଡରନ୍ତି, ହେଲା କି? ଆଉ ସେଥିପାଇଁ କ'ଣ ହେଲା ନା, ଏ ଜାଗାରେ ବହୁତ ମାନେ ଶୁଣିଛି ବହୁତ ଘଟଣା ଘଟିଛି।
ସେ କଥା ପ୍ରାୟ ଲୋକ ଜାଣିଛନ୍ତି। ଏଠି ଆମେ ଦେଖିବା ପ୍ରକୃତରେ କ'ଣ ସେମିତି କିଛି ଇଏ ଅଛି ନା?
ଆମେ ଯିବା, ଦେଖିବା ଜିନିଷଟା କ'ଣ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଆମେ କାହାକୁ କ୍ଷତି ଚାହୁଁନାହାନ୍ତି କି ଆମକୁ କ୍ଷତି ପଇସା ଚାହୁଁନାହାନ୍ତି।
ଠିକ ଅଛି, ଠିକ ଅଛି।
ହେଲା କି? ତ ଆମେ ଯିବା, ଭେରିଫାଇ କରିବା କ'ଣ ହେଇଛି, କ'ଣ ନାହିଁ।
ଭାଇମାନେ, ଦର୍ଶକ ବନ୍ଧୁ, ଯେହେତୁ ଅଧିକା ଦିନ ହବ ଘର ବି ବନ୍ଦ ହେଇଗଲାଣି, ଆପଣ ତ ଜାଣିସାରିବେଣି ଯେ ବହୁତ ପୁରୁଣା କେସ୍ ଇଏ, ଘର ବନ୍ଦ ହେଇସାରିଛି। ତ ଏଠି କିଛି ବାହାରେ ଯୋଉ ଜାଗା କାହିଁ ବି ମାନେ ୱେଷ୍ଟେଜରେ ଯିବ, ଭାଇମାନେ କିଛି ରଡ୍ ଫଡ୍ ମାନେ ତାଙ୍କର ବ୍ୟବସାୟୀ ପାଇଁ କିଛି ରଖିଥିଲେ। ତ ସେ ଭାଇ ଆସିଥିଲେ, ତାଙ୍କ ସହ ଟିକେ କଥା ତାକୁ ଟାଇମ୍ ଡିଲେ ହେଇଗଲା। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମେ ବର୍ତ୍ତମାନ ପାଇଁ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଫୁଲ୍ ଘରର ପୁରା ଭ୍ୟୁଟା ନେଇଯିବା। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଭିତର ଯେଉଁ କବାଟଟା ଆପଣମାନେ ରିଲ୍ସରେ ଦେଖିଥିବେ, ଯେଉଁଟାକି ବନ୍ଦ ଥିଲା, ତାକୁ ବୋଧେ ଆସିକି କିଏ ଖୋଲିଛନ୍ତି ଭିତର ପଟୁ। ତ ଭିତର ପଟକୁ ମାନେ ଏଇଠୁ କ୍ୟାମେରାରେ ଯାହା ପାଇବୁ ସେତିକି ଭିଡ଼ିଓ କରିପାରୁ। ତ ଆସନ୍ତୁ ଯିବା ସେ ଗେଟ୍ ପାଖକୁ। ଲୋକ କୁହନ୍ତି କି ଏଇଠି ବାହାରେ ଗୋଟେ ଜଣଙ୍କୁ ମାରିକି ଟାଙ୍ଗି ଦେଇଥିଲେ।
ଏଇ ଜାଗାରେ, ଏଇ ଜାଗାରେ।
ଏଇ ପଏଣ୍ଟରେ।
ପୁରା ସେଇ ଜାଗାରେ, ଏଇ ଯୋଉ ଦେଉଳିଆ ବାଗିଆ ଗୋଟେ ହେଇନି।
ଆମେ ତ ଜନ୍ମ ହେଇନଥିଲେ, ଯାହା ଶୁଣିଥିଲେ।
ମତେ ତ ଶୀତେଇ ଯାଉଛି ମୋ ଦେହ।
ସାହସ ହଉନି ଯିବାକୁ ଭାଇଆ।
ଯିବୁନୁ, ଆଇଥିଲୁ କଣ ପାଇଁ?
ଟିକେ ଖାଲି ସେଇଠୁ ଗୋଟେ ଖାଲି ଗୋଟେ ଭିଡ଼ିଓ ଟିକେ କରିଦେବା। ଭାଇମାନେ ବହୁତ ସାରା କମେଣ୍ଟ କରୁଛନ୍ତି ନା। କ'ଣ? କିଏ ଅଛି ନା କ'ଣ?
ଆଉ ତା ଭିତରେ ଜିନିଷ ଗୁରା ଥୁଆ ହେଇଛି, ତୁ ବିଶ୍ୱାସ କରିବୁନି, ମାନେ ମୁଁ ଦେଖିଲି, ମାନେ ମୁଁ ଯେମିତି ମାନେ କିଏ ମାନେ ବସିଲା ଭଳିଆ ମତେ ଦେଖାଗଲା। ହଁ, ପୁରା ଦେଖିବା, ଶୁଣ, ଏଇ ପଏଣ୍ଟଟା ଦେଖିବା। ତାପରେ ଟିକେ ଭିତରକୁ ଆସିବୁ କ୍ୟାମେରା। ସବୁ ଜିନିଷ ପତ୍ର ଥୁଆ ହେଇଛି ତା ଭିତରେ, ଲାଗିଲା ଏମିତି କିଏ ବସିଲା ଭଳିଆ ସେ ପଏଣ୍ଟଟା, ଦେଖିପାରୁଛୁ?
ସେ ଗେଟ୍ ଅଛି, ଦେଖାଯାଉନି।
ପାହାଚ ପାଖରେ ଜଣକୁ ପକେଇ ଦେଇଥିଲେ ନା କ'ଣ?
ଠିକ ସେ ଦେଖାଉନି, ଦେଖିପାରୁଛୁ?
ହଁ।
ତ ଚାଲ, ଏ ମିଟର ମାରିବା ଏଠି ଦେଖିବା।
ର ର ର ର।
ଭାଇ, ଏ ତ ତାଲା ପଡ଼ିଛି, ନହେଲେ ଆମେ ତ ଭିତରକୁ ପଳେଇଥାନ୍ତୁ।
ପାହାଚ ପାଖରେ ଜଣକୁ ପକେଇ ଦେଇଥିଲେ ବା।
ହଁ, ଏଠି ବହୁତ 7 ଜଣ ମରିଥିଲେ, କୋଉଠି କୋଉଠି ମରିଥିଲେ ଆମେ କ'ଣ ଜାଣିଛେ କି ଠିକ?
ତାଲାଟା ପଡ଼ିଛି ନା, ନହେଲେ ଆମେ ତାଲା
ହଁ, ତାଲା ଖୋଲି ପାରିଥାନ୍ତା ଯଦି ଭଲ ହେଇଥାନ୍ତା। କିନ୍ତୁ ସେ ଭାଇ ତ କହିଛନ୍ତି ଆଉ ନେକ୍ସଟ ଭିଡ଼ିଓରେ ଆମ ସହ ଆସିବେ ଆଉ ତାଲା ବି ଖୋଲି ତା ଭିତରୁ ଯିବୁ। ତ ଆଉ ଡେରି ନକରି ଆମର EMF metre ଯେଉଁ ସବୁ ରହିଛି, ଆମର ଯେଉଁ ସବୁ ପ୍ରକ୍ରିୟା, ଆମର ଯାହା ସବୁ ଥାଏ, ଯାହା ପରେ ଯାହା କରିବା ପାଇଁ ଯେଉଁ ସିରିଏଲ ବାଇ ସିରିଏଲ ଆମେ ତାକୁ ୟୁଜ୍ କରିବା। ତ ଡେରି ନକରି ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆମର EM metre. ବର୍ତ୍ତମାନ ଦେଖିପାରୁଥିବେ ମୋ ହାତରେ EM metre ଅଛି। ଦେଖିବା ଏଠି କେତେ ଜୋରେ ବ୍ଲିଙ୍କ।
ଏଟା ଚଉରା ବି ଥିଲା, ଏଇଟା ଭାଙ୍ଗି ଯାଇଛି ନୁହଁ?
ହଁ।
ବହୁତ ପୁରୁଣା ଆଉ।
ଅଧମକରେ ଏଇଠି ପଡ଼ିଛି।
ବହୁତ ବର୍ଷ।
ଗୋଟେ ଘରୋଇ ଲୋକ ଏଠି ଗୋଟେ ରହୁଥିଲେ, ହେଲା କି? ଗୋଟେ ଫ୍ୟାମିଲି ଏଠି ରହୁଥିଲେ ନା, ତ ତାଙ୍କ ଯାହା ଯେତିକି ଯାହା ଆବଶ୍ୟକ ଜିନିଷ ସବୁ କରିଥିଲେ ଏଠି। ତ କୌଣସି କାରଣ ତାଙ୍କର ଗୋଟେ କିଛି ଅଭାବନୀୟ ଘଟଣା ଘଟିଲା।
ଏଠିକାର ଲୋକ ତ କହୁଛନ୍ତି 25 ବର୍ଷ ତଳର ହେଇଛି।
ବହୁତ, ମୁଁ ତ ଛୋଟବେଳୁ ସବୁ ଶୁଣି ଆସୁଛି ନା ଜିନିଷଟା। ତ ସେଠି କ'ଣ ହେଇଛି କ'ଣ ନାହିଁ, ସବୁ ଜିନିଷ ତ ଅଧଭଗ୍ନରେ ପଡ଼ିଛି। କ'ଣ ହେଇଛି କ'ଣ ନାହିଁ, ଆମେ ତ ଡିଟେଲ ଜାଣିନେ ନା। ଆମେ ଆମେ ଯାହା ଶୁଣିଛୁ ବା ସେଇ ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ।
ଶୁଣିଛେ ଆଉ।
କ'ଣ?
ଜାଣିପାରୁଛୁ, ତା ଭିତରୁ ମାନେ ଗୋଟେ ମାନେ କିଛି
ଗୋଟେ ସାଉଣ୍ଡ ହେଲା ଫଟ୍ କିନା।
କାନ୍ଦିଲା ପରି ମାନେ
ତମେ ଆଡ଼କୁ ପଳେଇ ଆସ, ବେଶୀ ପାଖକୁ ଯିବା ଦରକାର।
ମାନେ କାନ୍ଦିଲା ପରି। ଆମେ ଇଏ ମିଟରଟା ମାରିବା, ଦେଖିବା।
ତମେ ମିଟରଟା ଏଠୁ ଦେଖିଲେ।
ମିଟର ମୋ ହାତରେ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଇଏ ମିଟର ଅନ୍ କରୁଛି। ଦେଖିବା ଏଠି କେତେ ଜୋରେ ବ୍ଲିଙ୍କ ଅଛି। ଆଗ ତାଙ୍କୁ ଆହ୍ୱାନ କରିକି ଦେଖିବା।
ଯେକୌଣସି ବି ଦୁଷ୍ଟ ଶକ୍ତି ବା ଯିଏ ବି ଅଛନ୍ତି, ଆମକୁ ଭିଡ଼ିଓ କରିବାରେ ସହଯୋଗ କରନ୍ତୁ। ଆପଣ ଯଦି ଏଠାରେ ଅଛନ୍ତି ସତରେ, ତାହେଲେ ଆପଣ ଆମ ମିଟର ପାଖକୁ ଆଇଲେ ଆମ ଇଏ ମିଟରର ଲାଇଟ୍ ଗୁଡ଼ାକ ଜୋରେ ଜୋରେ ବ୍ଲିଙ୍କ ହେବ। ଯଦି କିଏ ଅଛନ୍ତି, ଆମ ମିଟର ପାଖକୁ ଆସନ୍ତୁ, ଆମ ଇଏ ମିଟରର ଲାଇଟ୍କୁ ବ୍ଲିଙ୍କ କରାନ୍ତୁ। ଯଦି କିଏ ଅଛନ୍ତି, ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ ଆଜ୍ଞା। ଯଦି କିଏ ଅଛନ୍ତି, ଆପଣ ଆସନ୍ତୁ, ଆମ ଏ ମିଟରର ଲାଇଟ୍କୁ ଜୋରେ ଜୋରେ ବ୍ଲିଙ୍କ କରାନ୍ତୁ। ଯଦି କିଏ ଅଛନ୍ତି, ଆପଣ ଲାଇଟ୍କୁ ବ୍ଲିଙ୍କ କରାନ୍ତୁ। ଯଦି କିଏ ଅଛନ୍ତି, ଏଠି ଯିଏ ବି ଅଛନ୍ତି, ଆପଣ ପାଖକୁ ଆସିଲେ ଆମ ମିଟର ଲାଇଟ୍ ଗୁଡ଼ାକ ବ୍ଲିଙ୍କ ବ୍ଲିଙ୍କ ହବ। ମୁଁ ଜାଣିପାରୁଛି ଆପଣ ଏଠି ଅଛନ୍ତି। ଆମ ମୋ ମିଟର ଲାଇଟ୍ ବି, ଫାଷ୍ଟ ମିଟର ଲାଇଟ୍ ବି ବ୍ଲିଙ୍କ ହେଇଛି। ଯଦି କିଏ ଅଛନ୍ତି, ତାହେଲେ ସେକେଣ୍ଡ ଲାଇଟ୍ ବ୍ଲିଙ୍କ ହବ। ଆଜ୍ଞା, ଡରନ୍ତୁନି, ପାଖକୁ ଆସନ୍ତୁ। ଡରନ୍ତୁନି ଆଜ୍ଞା, ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚେଇବାକୁ ଆସିନୁ। ଯଦି କିଏ ଅଛନ୍ତି, ଆମ ପାଖକୁ ଆସନ୍ତୁ, ଆମ ଲାଇଟ୍କୁ ବ୍ଲିଙ୍କ କରନ୍ତୁ। ବହୁତରୁ ବହୁତ ମାତ୍ରାରେ ବ୍ଲିଙ୍କ ହବ।
ନାଇଁ, ଏଇଟା ମତେ
ସେମିତି କ'ଣ ସବୁବେଳେ ପାଇଁ କି?
ମତେ ଏଠି ପଛରେ ଛାଡିଛ, ମତେ ଭାରି ଡର ଲାଗୁଛି।
ନାଇଁ, ମତେ ଏଇଟା ଭଲ ଲାଗୁନି। ତୁ ଏତେ ପାଖକୁ ବି ଯାଆନା।
ଆରେ ମୁଁ ମାନେ ଦେଖିକି କରୁ, ତମେ ସେମିତି ହେଲେ ଲୋକ ଆମ ଉପରେ ଟ୍ରଷ୍ଟ କଣ ରଖିବେ?
ନାଇଁ, ମୁଁ ବୁଝିଲି।
ଆମେ ରାତିରେ ଯାଉଛନ୍ତି, ଏମିତି ମିଛ fake video
କଥାଟା ବୁଝିଲି ଯେ ନାଇଁ, ଫେକ୍ ଭିଡ଼ିଓ ନାଇଁ, ଏଇଟା ରିଏଲ ଇନସିଡେଣ୍ଟ, କିନ୍ତୁ ଏତେ କ୍ଲୋଜ ଯିବାଟା ଭଲ ନୁହଁ।
ଠିକ ଅଛି।
କଥା ବୁଝ ନା ନାଇଁ?
ଦେଖିବା, ଆଉ ଥରେ ମିଟର ମାରି ଚେକ୍ କରିବା। ତାର ପଛପଟୁ ଚାଲ, ନହେଲେ ମିଟର ମାରି ଚେକ୍ କରିବା, କାରଣ ବହୁତ ଲୋକଙ୍କର କମେଣ୍ଟ ବି ଆସିଛି କି ଭାଇ, ପଛପଟ ଯାଇ ଟିକେ ଭଲ ଭିଡ଼ିଓ କର। ତ ଚାଲ, ପଛପଟ ଯାଇ ମାରିବା, ଦେଖିବା।
ପଛରୁ ଆସିଲା ପରେ।
ଏଠି ଏତେ ଜୋର ପବନ ପକଉଛି, କୋଉ ରେଟରେ ପବନ, ଏଇ ଗଛ ଫଛ ହଲୁଛି କେମିତି। ଆରେ, ଏ ରୁହ ବି, ମୁଁ ପଛରେ ରହିଯାଉଛି।
ଦେଖନ୍ତୁ, ଏ ଜାଗାରେ କଦଳୀ ବଣ ଥିଲା ମୁଁ ଦେଖିବା ଭିତରେ। ତ ଏସବୁ ଜିନିଷ ଏବେ ଏଠି ନାହିଁ କିଛି। ଦିନ ଦିନ ସବୁ ଜିନିଷ ଚେଞ୍ଜ ହେବା ଭିତରେ ଏସବୁ ଜିନିଷ ଚେଞ୍ଜ ହେଇଯାଇଛି ଏ ଜାଗାରେ।
ସଫା ହେଇଗଲାଣି ଜାଗା, ବହୁତ ଜାଗା ବି ସଫା ହେଇଗଲାଣି। ଲୋକ କହୁଛନ୍ତି।
ବହୁତ ବଣ ଥିଲା ଏ ଜାଗାରେ, ମାନେ ଗୋଟେ ଫ୍ୟାମିଲି ଯେମିତି ରହୁଥିଲେ, ଆମେ ଯେମିତି ଆମେ ଚାରି ଚତୁର୍ପାର୍ଶ୍ୱ ଗଛ ଫଛ ଲଗେଇ ରଖୁ, ସବୁ ଜିନିଷ ଥିଲା।
ଯେମିତି ଗାଁ ଟାଇପ ର ଏଇଟା ସେମିତି ଥିଲା, ବହୁତ ସଫା ସୁତୁରା ହେଇଗଲାଣି।
ଫ୍ୟାମିଲି ରହେ ହିସାବରେ। ତ ଏଠି କିଛି ନାହିଁ।
ନିଶ୍ଚିନ୍ତ।
ଏବେ ବହୁତ ଜିନିଷ ଚେଞ୍ଜେସ୍ ହେଇଯାଇଛି। ତଥାପି ଆମେ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରୁଛୁ।
ତା ଭିତରୁ ଗୋଟେ ସାଉଣ୍ଡ।
ମୁଁ ପଛରେ ଥିଲି, ମତେ ଯେମିତି ଗୋଟେ ସାଉଣ୍ଡ ଶୁଭିଲା ଢୋ ଢୋ କରି, ଏଇ ଘରୁ ସାଉଣ୍ଡ ହେଲା।
ତମେ ଏତେ କ୍ଲୋଜ ବି ଯାଅନି, ତମେ ଆଡ଼କୁ ଆସ।
ପଛକୁ ଯା, ପଛକୁ ପଳେଇବା।
ଆମେ ପଛୁ ଦେଖିବା, ଆମେ ରିଏଲ ଭିଡ଼ିଓ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରିବା। ଯାହା ବି ହେଇଛି, ଆମେ ଯୋଉ ପଟେ ଆସିଲେ ସେଇପଟେ ଯିବା।
ହଁ, ପଛକୁ ଯିବା। ହାବି, ଆସନ୍ତୁ, ପଛକୁ ଆସ।
ମତେ ଭାରି ଡର ମାଡୁଛି।
ତୁ ଅବିକା ପଛରେ ରହନା, ସାଙ୍ଗରେ ଆସ।
ଜାଣିପାରୁଛୁ, ମାନେ ଏଇ ଘର ଭିତରେ, ମାନେ କଣ କହିଲୁ, ମାନେ ବାହାରୁ କେତେଟା ସାଉଣ୍ଡ ଜଣା ପଡୁନି ଆପଣଙ୍କୁ। ଯଦି ଭିଡ଼ିଓରେ କିଛି ଶୁଭୁଥିବ ଶୁଭୁଥିବ, କିନ୍ତୁ ଆମେ ଏଠି ରିଏଲ ଫିଲ୍ କରିପାରୁଛୁ। ଆ ଭିତରୁ ମାନେ ଗୋଟେ ଅଜବ ପ୍ରକାର ମାନେ ସାଉଣ୍ଡ।
ମୁଁ ତ ପଛରେ ଥିଲି, ମୁଁ ଯେମିତି ଗୋଟେ ସାଉଣ୍ଡ ହେଲା, ମୋ ଛାତି ଛମକିନା ହେଇଗଲା।
ଦେହ ହାତ ପୁରା ଶୀତେଇ ଆସୁଛି।
ସେଇଟା ନୁହଁ, ଘରଟା ହଉଛି ବଡ ଘରଟା, ଏମୁଠୁ ସେମୁଠୁ ହଲ୍।
ତାପରେ ହଲ୍ ଟା ବନ୍ଦ ସବୁ ହେଇଯାଇଛି ନା ତା ଭିତର, ସେଥିପାଇଁ ଟିକେ
ତା ଭିତରୁ ସାଉଣ୍ଡଟା ହଉଛି, ଏଟା କ୍ଲିୟର ହେଇକି ବାହାରକୁ ଆସୁନି, ହେଲା କି?
ଠିକ ଅଛି, ଆମେ ପଛକୁ ଯିବା, ଲେଟ୍ ନ କରିବା।
ପଛପଟକୁ ଯିବା। ପଛକୁ କୁଆଡେ ଶୁଣ, ଦାଦା ପାଖକୁ ହେଲା।
ହଁ।
କୁଆଡେ ବି ଗୋଟେ ଝିଅ ଗୁଣାକ ଟାଣି ଦେଇଥିଲେ।
ନାଇଁ, ବହୁତ ଜିନିଷ ହେଇଥିଲା, ମାନେ ସେ ଜିନିଷ ନାହିଁ, ଆମେ ଯାହା ଦେଖିବା ପାଇଁ କମେଣ୍ଟରେ ଆସୁଛି, ଏଇଟା ରିଏଲ କଥା ବି, କେହି କିଛି ଭୁଲ କହୁନାହାନ୍ତି, କିନ୍ତୁ ଜିନିଷ ଏଟା ନାହିଁ ତ ତତେ ଆମେ
ଏସବୁ କମେଣ୍ଟରେ ଆସୁଛି ନା?
କିଏ ବି କମେଣ୍ଟରେ କହୁଛନ୍ତି କି
ଆମେ ଯଥାର୍ଥ ସତ୍ୟତା ଦେଖିବାକୁ ଚେଷ୍ଟା କରିବା ଆମ ହିସାବରେ। ଆମେ ଜିନିଷ ଯିବା, ଆମେ ଚତୁର୍ପାର୍ଶ୍ୱ ବୁଲି ଦେଖିବା, ଜିନିଷ ସବୁ ଦେଖିବା, କଣ ଆକ୍ଚୁଆଲି ହେଇଥିଲା କଣ ନାହିଁ, ଆମେ ଜିନିଷ ମାନେ ଆକ୍ଚୁଆଲି ଜିନିଷଟା ପ୍ରୁଭ୍ କରିବାକୁ ଚେଷ୍ଟା କରିବା।
ଠିକ ଅଛି।
ହେଲା କି?
ତ ଆସ ଆସ, ଯିବା, ଡେରି ନ କରି ପଛପଟୁ।
ହାପି, ତୁ ଅଧିକା ପଛରେ ରହନା, ହେଲା? ତୁ
ମୋ ପାଖେ ପାଖେ ରହୁଛି, ମତେ ଭାରି ଡର ମାଡୁଛି।
ଆମେ ସମସ୍ତେ ପାଖାପାଖି ରହିବା, କେହି ଦୂରରେ ରହିବା ଦରକାର ନାହିଁ।
ଆଉ ଯାହାର ବି କିଛି ବି ମାନେ ଘଟିଲା, ତାହେଲେ କେହି କାହାକୁ ମାନେ ଛାଡିକି ଯିବନି, ମାନେ ରହିବ, ନହେଲେ ହନୁମାନ ଚାଳିଶା ଆମ ପାଖରେ ଅଛି ବୋଲି। ହେଲା, ଠିକ ଅଛି, ହାପି ଆସ।
କାହିଁକି ନା ବହୁତ ଲୋକଙ୍କୁ ଦିନରେ ବି ଏଠିକି ଆସିବା ପାଇଁ ଡର ଲାଗେ।
ନଡ଼ିଆ ଗଛ ଦେଖୁଛୁ କୋଉ ବାଗିଆ ହଲୁଛି।
ବହୁତ ମାନେ କଦଳୀ ଗଛ ଯେମିତି ଗୋଟେ ଲୋକ ଯେମିତି ରହିବା ହିସାବରେ ତାଙ୍କ ଯାହା ଚତୁର୍ପାର୍ଶ୍ୱରେ ଗଛ ଫଛ ଲଗାନ୍ତି, ସେମିତି ସବୁ ଲଗେଇ ରଖିଥିଲେ। କିନ୍ତୁ ଯୁଗ ଆମର ଯେମିତି ଜେନେରେସନ ଚେଞ୍ଜ ହେବା ହିସାବରେ ଏସବୁ ଜିନିଷ କିଛି ନାହିଁ। ତ ମାନେ ପ୍ରାୟ କ'ଣ ମାନେ ସବୁ ଜିନିଷ ମାନେ ଫାଙ୍କା ହେଲା ଲାଗୁଛି, କିଛି ମାନେ ଏତେ ବି ବଣ ଜଙ୍ଗଲ ନାହିଁ, ସବୁ ସଫାସୁଫି ହେଇଯାଇଛି। କିନ୍ତୁ କିଛିଟା ଜିନିଷ କଲର ଫଲର ହେଇଛି, କିଛି ଆଡଭର୍ଟାଇଜମେଣ୍ଟ ଏଠି ଆଡ୍ ହେଇଛି, ତ ତାଙ୍କ ହିସାବରେ ଏଠି କରେଇଛନ୍ତି।
କଲର ହେଇଛି ନାଇଁ?
କିନ୍ତୁ କିଛି ଜିନିଷ ଗୋଟେ ସାଉଣ୍ଡ ଶୁଭିଲା।
ଆରେ।
ଏପଟେ ଏଇ ଝର, ଏଇ କବାଟ।
ଗୋଟେ ସାଉଣ୍ଡ ଶୁଭିଲା।
ଏଇ କବାଟ, ଏଇ କବାଟ।
କବାଟ ପାଖରୁ ସାଉଣ୍ଡ ଶୁଭିଲା।
ଏଇ କବାଟ।
ଏଇ ଝରକା କତିରୁ।
ତୁ ସାଉଣ୍ଡ ଶୁଣିଛୁ?
ହଁ, ମୁଁ ବା ମାନେ ଜଷ୍ଟ ମାନେ ଗୋଟେ ମୁଁ କହୁନି ସେ ଘର ଭିତରୁ ମାନେ ଗୋଟେ କିଛି ମାନେ ଗୋଟେ ଅଜବ ପ୍ରକାର ଶବ୍ଦ ଆସୁଛି, ଯାହାକୁ ଆମେ କ୍ୟାମେରା ଦ୍ୱାରା ହଉ କି ନ ହଉ, କିନ୍ତୁ ଆମେ ନିଜରେ ଫିଲ୍ କରିପାରୁଛେ। କିଏ ବିଶ୍ୱାସ କରୁ ଆଜ୍ଞା ନ କରୁ, ମୁଁ ଯେତେ ଜାଗା ଭିଡିଓ କରିଛି, ଯଦି ଭଗବାନ ସତ୍ୟ ତାହେଲେ ପ୍ରେତ ଆତ୍ମା ବା ଭୂତ ପ୍ରେତ ବି ସବୁ ସତ।
ହଁ ହଁ
ଆଜ୍ଞା, ଆମେ ରାତିରେ ଏତେ ରାତିରେ ନହେଲେ କଣ ପାଇଁ ଆମେ ବାରମ୍ବାର ଆପଣ କହିଲା ପରେ ଆମେ କଣ ପାଇଁ ଆସିବୁ? ଆମେ ତ ଶୋଇଥାନ୍ତୁ। ତ ଡେରି ନ କରି ଏଠି ମିଟର ମାରିବା। ତ ଆସ, ପଛକୁ ଆସ, ମିଟର ମାରିବା।
ଆମେ ପାଖାପାଖି ରହିବା, ତମେ ପାଖକୁ ଆସ।
ଏଇଠୁ କୋଉଠୁ ଆସିଲା?
ନା, ଏଇ ସାଇଡରୁ ଆସିଲା ମତେ।
ଇଏ ଏଇ ଯୋଉ ଗେଟ୍ ନୁହଁ କି, ଏଇ ଗେଟ୍ ରୁ ସାଉଣ୍ଡ ଆଇଲା। ଏଇ ଗେଟ୍ ରୁ ହିଁ ସାଉଣ୍ଡ ଆଇଲା। ଏଇ ଯୋଉ
ଦେଖୁଛୁ, ପ୍ରାୟ ବି ଟାଇମ୍ ଏବେ ହେଇଗଲାଣି କେତେ କହିଲୁ?
ଟାଇମଟା କେତେ?
12ଟା 18 ପୁରା। ଦେଖ, ଦେଖିପାରୁଥିବେ 12ଟା 18।
ଦେଖାଯାଉଛି ତ?
ଦେଖିପାରୁଥିବେ 12ଟା 18 ରାତି ବର୍ତ୍ତମାନ ପାଇଁ।
ଏଇଠି ଦେଖିଦେ ଟାଇମଟା। ସେ ଲାଇଟ୍ ତଳୁ କର ସେଇଟା।
12ଟା 20।
ତଳୁ କର।
12ଟା 20।
12ଟା 20।
ଠିକ ଅଛି, 12ଟା 20। ତ ବର୍ତ୍ତମାନ ପାଇଁ ରହିଥାଅ, ରହିଥାଅ।
କଣ ହେଲା କହିଲ?
ଯଦି କିଏ ଏଠାରେ ଅଛନ୍ତି ତାହେଲେ ନିଶ୍ଚିତ ମିଟର ପାଖକୁ ଆସିବେ, ମିଟର ଲାଇଟକୁ ବ୍ଲିଙ୍କ ବ୍ଲିଙ୍କ କରିବେ। ଯଦି କିଏ ଏଠାରେ ଅଛନ୍ତି ଆଜ୍ଞା, ତାହେଲେ ଆମ ପାଖକୁ ଆଇଲେ ଆମ ମିଟର ଲାଇଟ୍ ଅଧିକାରୁ ଅଧିକା ବ୍ଲିଙ୍କ ହବ। ଯଦି କିଏ ଅଛନ୍ତି ଏଠାରେ, ଆମ ପାଖକୁ ଆସନ୍ତୁ। ମୁଁ ଜାଣିପାରୁଛି ଆପଣ ଏଠାରେ ଅଛନ୍ତି। ମିଟର ଫାର୍ଷ୍ଟ ନମ୍ବର ଲାଇଟ୍ ଯାଉଛି, ମିଟର ଦ୍ୱିତୀୟ ନମ୍ବର ଲାଇଟ୍କୁ ଜଳାନ୍ତୁ। ଧନ୍ୟବାଦ ଆଜ୍ଞା, ଆପଣ ପ୍ରଥମ ନମ୍ବର ଲାଇଟ୍କୁ ଜୋର ଜୋର ଜଳାଉଛନ୍ତି। ମିଟର ଦ୍ୱିତୀୟ ତୃତୀୟ ନମ୍ବର ଲାଇଟ୍କୁ ଜଳାନ୍ତୁ। ଧନ୍ୟବାଦ ଆଜ୍ଞା। ଆଉ ଟିକେ ପାଖକୁ ଆଇଲେ ମିଟର ତୃତୀୟ ନମ୍ବର ଲାଇଟ୍ଟି ଜଳିବ। ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ଆଉ ଟିକେ ପାଖକୁ ଆସନ୍ତୁ, ମିଟର ତୃତୀୟ ନମ୍ବର ଲାଇଟ୍ ଜଳିବ। ଧନ୍ୟବାଦ। ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ।
ଲାଇଟ୍ ଜଳୁଛି ନାଇଁ କି?
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବୋଧହୁଏ ସେ ଘର ଭିତରେ କିଏ ଅଛନ୍ତି, ସେଥିପାଇଁ ଲାଇଟ୍ଟି କଣ୍ଟିନ୍ୟୁଅସଲି ହେଇପାରୁନି। କିନ୍ତୁ ଯେତିକି ବି ରାଡର ଭିତରେ ରହୁଛି ବା ଇଏ ହେଉଛି, ନିଶ୍ଚିତ ଭାବରେ ମିଟରଟି ବ୍ଲିଙ୍କ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଆପଣମାନେ ପୁରା 100% ଜାଣିପାରୁଥିବେ, କେଟୁ ମିଟର ଜଳିଲା ମାନେ ଏଠାରେ ନିଶ୍ଚିତ ଭାବରେ ନେଗେଟିଭ ଏନର୍ଜି ଅଛି।
ଟିକେ ରହ, ମୁଁ ସେପଟୁ ପଳେଇଥିଲି। ଟିକେ ଗୋଟେ ସାଉଣ୍ଡ କଣ ହେଲା ସେ ଜାଗାରେ ଗୋଟେ ହେଲା ଗୋଟେ, ମୁଁ ପଳେଇ ଆସିଲି ଏପଟକୁ।
ଏଇପଟରୁ ତ ଏବେ ଆସିଲା ଗୋଟେ।
ତମେ ଆଗକୁ ପଳେଇ ଆସିଲ, ମୁଁ ସେଠି ରହିଯାଇଥିଲି। ସେ ଜାଗାରେ ଗୋଟେ ସାଉଣ୍ଡ ଶୁଭିଲା ମତେ। ମୁଁ ସେ ଝରକା ସାଇଡ୍ ଗୋଟେ ସାଉଣ୍ଡ ଶୁଭିଲା।
ଆମେ ପଛପଟୁ ଟିକେ ଭଲ କି ଯିବା ଦେଖିବା।
ନାଇଁ, ମୁଁ ବୁଝିଲି ଯେ ନାଇଁ, ମୁଁ ପଳେଇବାଟା ନାଇଁ, ଗୋଟେ କିଛି ହଁ, ନାଇଁ, ମୁଁ ସେଠି ନାଇଁ, ସେ ଜାଗାରେ ଗୋଟେ ସାଉଣ୍ଡ ଶୁଭିଲା।
ଏଇଠୁ କଣ ପଳେଇବା? ସେପଟୁ ଯିବା, ଆଗ ପଟୁ।
ଠିକ ଅଛି, ଆମେ ବର୍ତ୍ତମାନ ପାଇଁ ତ ଇଏମଏଫ ମିଟର ଦ୍ୱାରା ଯେତିକି ଜାଣିପାରିଲେ ଅଛନ୍ତି। ଆମ ପାଖରେ ଆହୁରି ବି ଗୋଟେ ସେମିତିଆ ପାୱାରଫୁଲ ସେନ୍ସର ଲାଇଟ୍ ଅଛି। ଯଦି ସେ ସେନ୍ସର ଲାଇଟ୍ ଉପରେ କିଏ କ୍ରସ୍ କରେ, ତାହେଲେ ସେ ସେନ୍ସର ଲାଇଟ୍ ବି ନିଶ୍ଚିତ ଜଳିବ। ସେନ୍ସର ଲାଇଟ୍ ଆଖପାଖରେ ଯଦି କିଏ ରହିଲେ, ତାହେଲେ ସେନ୍ସର ଲାଇଟ୍ ବି ନିଶ୍ଚିତ ଜଳିବ।
ଆଗରେ ଚେକ୍ କରିବା।
ଆଗରେ ଚେକ୍ କରିବା ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଡେରି ନ କରି ପଛର ଖାଲି ଟିକେ ଭ୍ୟୁଟାକୁ ଭଲସେ ନେଇଯିବା, ତାପରେ ଦେଖିବା ଆଗକୁ।
ଚାଲ, ଚାଲ, ଆଗକୁ ଚାଲ। ତମେ ପାଖାପାଖି ରୁହ, ତମେ ଦୂରକୁ ଯାଅନି।
ମୁଁ ତ ପାଖାପାଖି ରହୁଛି, କାହିଁକିନା ମତେ ବହୁତ ଡର ଲାଗୁଛି।
ବଣ ହେଇଯାଇଛି ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଭାବିପାରୁଥିବେ କି ଭାଇ କଣ ପାଇଁ ପାଖକୁ ଯାଉନାହାନ୍ତି? ପାଖକୁ ଆଜ୍ଞା ଏଥିପାଇଁ ଯାଉନୁ, ଆ ଭିତର ଦେଖିପାରୁଥିବେ, ମାନେ ଯୋଉଠି ଦେଖିଥିବେ ପୁରା ମାନେ ଯଦି ଜାଗା ସେମିତି ବାଟ ଥାନ୍ତା, ଆମେ ସବୁ ଜାଗାକୁ ପଶି ଯାଇଛୁ। କିନ୍ତୁ ଏ ଜାଗାକୁ ଏଥିପାଇଁ ଯାଇନୁ, ଦେଖିପାରୁଥିବେ।
ଇଏ ଥିଲା କଣ ଜାଣିଛୁ ଟି? ଆଗରୁ ଏଇଟା ଗୋଟେ ପୋଖରୀ ଥିଲା, ଏବେ ତାକୁ ପୋତି ଦେଇଛନ୍ତି। ଏଇ ପଛପଟଟା ତାଙ୍କର ପୋଖରୀ ଥିଲା।
ସେଥିପାଇଁ
ପୋଖରୀ ଥିଲା।
ହଁ।
ସେଥିପାଇଁ ଆମେ ଯାଇପାରୁନୁ ଆଜ୍ଞା।
ମୁଁ ଶୁଣିଛି ଏଇଟା ପୋଖରୀ ଥିଲା।
ତ ଏଠୁ ଆମେ ଯାହା ଦେଖେଇ ପାରୁଛୁ ଦେଖନ୍ତୁ, ଆଗକୁ ଯିବା, ଦେଖିବା।
ନା, ଇଏ ତ ଯୋଉ ଛୋଟ ପାଚିରି ରହିଛି ଏତିକି ହାଇଟ୍ ର, ଇଏ ତ ପୁରା ସେ ଯାଏଁ ରହିଛି।
ଠିକ ଅଛି ଦେବୁନି, ଆମେ ଡେରି ନ କରି ଆଗକୁ ଯିବା।
ପଛରେ ହେଇଛି।
ଆଗରେ ଯାଇ ସେନ୍ସର ମୋସନ ଲାଇଟକୁ ଆମେ ଚେକ୍ କରିବା। ସେନ୍ସର ମୋସନ ଲାଇଟ୍ ଚେଞ୍ଜ କରିବା, ଚେକ୍ କରିବା, ଆସ।
ଏସବୁ ଜିନିଷ ଦେବୁନି ପଛରେ ହେଇଛି, ଆଗରୁ ନଥିଲା ଏସବୁ କିଛି।
କେବଳ ଘରଟା ଥିଲା।
ଗୋଟେ ଏମିତି ମାନେ ନର୍ମାଲ ଭେଡା ଭଳିଆ ମାନେ ଥିଲା, ମୁଁ ଯାହା ଦେଖିବାରେ ଏ ନର୍ମାଲ ଭେଡା ଭଳିଆ ଥିଲା। ଏସବୁ ଜିନିଷ ପଛରେ ହେଇଛି। ତ ସେ ପଛପଟେ ପୁରା ବହୁତ ବଣ ଜଙ୍ଗଲ ହେଇଛି, ସେ ଜାଗା ଯିବାଟା ଆମକୁ ଟିକେ ଅସୁବିଧା ବି ଲାଗୁଛି। ତ ଯଥେଷ୍ଟ ସମ୍ଭବ ଆମେ ଦେଖିବାକୁ ଚେଷ୍ଟା
ଠିକ ଅଛି। ତ ହାପି, ଆଉ ଡେରି ନ କରି ବର୍ତ୍ତମାନ ପାଇଁ ଆମେ, ହଁ ଦେବୁନି, ଭିଡିଓ ସାରିବାର ଅଛି, କାହିଁକି ନା ଏଇଟା ବି ରାସ୍ତା କର, ବହୁତ ଗାଡି ମଟର ଯାଉଛି, ତାପରେ ବି ଲୋକଙ୍କର ଟିକେ ନେଗେଟିଭ ମାଇଣ୍ଡ ରହୁଛି।
ବହୁତ କମ ସମୟରେ ଭିଡିଓ
ଆସନ୍ତୁ, ଡେରି ନ କରି ଆମେ ତାକୁ ସାରିକି ଯିବା, ଆସନ୍ତୁ ଆଗକୁ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ କହିଥିଲି, ବର୍ତ୍ତମାନ ଆମେ ପଛପଟେ ଦେଖିଲେ ଯୋଉ ଭଳିଆ ବଣ ରହିଥିଲା ଆଉ ଯାହା ସବୁ ଦେଖି ସାରିଲେ।
କଣଟା ବି ଆବେ ଜରିଟା ଉଡ଼ିଲା ବି, ସେମିତି କଣ ହଉଛି? ତୁ ଯେମିତି ହଉଛୁ ଡରେଇକି ମାରି ସାରିଲୁ।
ପାଗଳ ଭଳିଆ କଥା।
ଜରିଟା ଉଡ଼ିଲା। ଇଏ ପାପୁ ଦାଦା, ଇଏ ଆମକୁ ତ ଅଧା ଡରେଇ ସାରିଲେ।
ନା, ସେମିତି
ମନ ଭିତରେ ଯେତିକି ଭୟ ଅଛି, ତଥାପି ଆହୁରି ମାନେ ମନ ଭିତରେ ଭୟଟା ବଢେଇ ଦଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମୋ ହାତରେ ମୋସନ ଲାଇଟ୍ ଅଛି। ବର୍ତ୍ତମାନ ପାଇଁ ଅନ୍ କରି ରଖିବା। ଯଦି ମୋସନ ଲାଇଟ୍ ଉପରକୁ ଯେମିତି କହିଛି, ଯଦି ମୋସନ ଲାଇଟ୍ ରେଡିଏସନ ଭିତରେ କିଏ ରହିଲେ ନିଶ୍ଚିନ୍ତ ମୋସନ ଲାଇଟ୍ ଜଳିବ।
ରାତି ବହୁତ ହେଲାଣି, ସାରିକି ପଳେଇବା। ଗେଟ୍ ପାଖରେ ଥୋଇବା। ଆରେ ଗେଟ୍ ପାଖରେ ଥୋଇବା।
ଗେଟ୍
ସେ ଆଗରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଲାଇଟ୍ ଟିକେ
ଏଇଟା ଗେଟ୍ ପାଖକୁ ରଖ, ତତେ ବାରମ୍ବାର କହୁଛି, ଗେଟ୍ ପାଖରେ ଟୋଟାଲି ରଖ। ହଁ, ସେ ଘର
ସେ ଟୋଟାଲି ଉପରେ ସିଟିଂ। ହଁ, କେତେବେଳେ କିଏ ଆସିବ ଆମେ ଜାଣିପାରିବା ଯେ କେତେବେଳେ ଆସୁଛି ବୋଲି।
ଥୁ ଥୁ କଣ ଚଳିଲା?
ମୁଁ ତତେ କ'ଣ କହୁଛି, ଘର ଭିତରେ ନେଗେଟିଭ ଏନର୍ଜି ପୁରା ଭରି ହେଇକି ଅଛି।
ହାପି ଆଗରୁ ପାଖା।
କାହିଁକି ନା ଯେତେବେଳେ ମୁଁ ମିଟର ମାଇଲି, ମିଟର ବି ଦେଖୁଛି ମାନେ କୋଉ ରେଟ୍ରେ ବ୍ଲିଙ୍କ କରୁଥିଲା। ଆଉ ଏଇ ଆ ଭିତରେ କହୁଛି ଭରି ହେଇକି ସବୁବେଳେ ପାଇଁ। ଆପଣ ଯଦି ଏଠାରେ କିଏ ଅଛନ୍ତି,
ର ଲାଇଟଟା ଲିଭୁ। ହଁ।
ଯଦି ଆପଣମାନେ ଏଠାରେ କିଏ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇଟ୍ର ପାଖାପାଖି ରହିଲେ ଏ ଲାଇଟ୍ଟି ଜଳିବ। ଆପଣ ଦୂରେଇ ଗଲା ପରେ ଏ ଲାଇଟ୍ଟି ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ଯଦି କିଏ ଅଛନ୍ତି, ଏ ଲାଇଟ୍ର ରେଡ଼ିଏସନ୍ ଭିତରକୁ ଆସନ୍ତୁ, ଏ ଲାଇଟ୍ଟି ନିଶ୍ଚିତ ଭାବରେ ଜଳିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଲାଇଟ୍ ଆମର ଜଳିଥିଲା, ବର୍ତ୍ତମାନ ପାଇଁ ବୋଧେ ସେମାନେ ଡରି ଯାଉଛନ୍ତି, ସେଥିପାଇଁ ପଛକୁ ପଳଉଛନ୍ତି। ତ ଯଦି କିଏ
ଏଇ
ରହ ହାପି,
ତା ପାଖରେ ରହ, ପାଖରେ ରହ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଲାଇଟ୍ଟି କୋଉ ରେଟ୍ରେ ମାନେ ଜଳୁଛି। ଟିକେ ଦୂରେଇ ଯାଆନ୍ତୁ, ଟିକେ ଦୂରେଇ ଗଲେ ଲାଇଟ୍ ଆମର ବନ୍ଦ ହେଇଯିବ। ଆପଣ ଯଦି ଅଛନ୍ତି, ଟିକେ ଦୂରେଇ ଯାଆନ୍ତୁ, ଟିକେ ଦୂରେଇ ଯାଆନ୍ତୁ, ଲାଇଟ୍ଟି ମନକୁ ବନ୍ଦ ହେଇଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଟିକେ ଭିଡ଼ିଓ କରିବା ସାହାଯ୍ୟ କରନ୍ତୁ। ଆପଣ ଟିକେ ଦୂରେଇ ଯାଆନ୍ତୁ। ଆପଣ ଦୂରେଇ ଗଲେ ଲାଇଟ୍ଟି ଆମର ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ଯଦି କିଏ ଅଛନ୍ତି ତାହେଲେ ଟିକେ ଦୂରେଇ
ଏଇ ସେପଟେ କୁକୁର ଭୁକୁଛନ୍ତି, ସାଉଣ୍ଡ ସବୁ ଶୁଣିପାରୁଛୁ?
କେହି ଯାଉନାହାନ୍ତି ଆମ ଲାଇଟ୍ ନେଇ, ଆମେ ପଳେଇବା ଏଇଠୁ।
ରହୁନ ଟିକେ, ସବୁ ପଳେଇଲା।
ନାଇଁ ନାଇଁ, ଲାଇଟ୍ କଣ୍ଟିନ୍ୟୁ।
ପଳେଇଲେ, ଦେଖିଲୁ, ମୁଁ କହିଲି ବୋଲି ପଳେଇଲେ।
ଯଦି ଏଠାରେ କିଏ ଅଛନ୍ତି, ତାହେଲେ ପୁନର୍ବାର ସେ ଲାଇଟ୍ ପାଖକୁ ଆପଣ ଆସିବେ। ଲାଇଟ୍ ପାଖକୁ ଆସିଲେ ସେ ଲାଇଟ୍ଟି ନିଶ୍ଚିତ ଭାବରେ ଆମର ଜଳିବ। ଯଦି କିଏ ଅଛନ୍ତି, ପୁନର୍ବାର ସେ ଲାଇଟ୍ ପାଖକୁ ଆସନ୍ତୁ, ସେ ଲାଇଟ୍ଟି ନିଶ୍ଚିତ ଭାବରେ ଜଳିବ। ଡରନ୍ତୁନି ଆଜ୍ଞା, ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଉନୁ। ଯଦି କିଏ ଅଛନ୍ତି, ଲାଇଟ୍ ପାଖକୁ ପୁନର୍ବାର ଆସନ୍ତୁ। ନାଇଁ, ସେ ଦୂରେଇ ଯାଇଛନ୍ତି।
ହଁ,
ପଳେଇଲେ। ଆମେ ଯୋଉ କହିଲେନି, ଆମେ ଯୋଉ କହିଲେ ପଳେଇବା ବୋଲି।
ମିଟର ବି ବ୍ଲିଙ୍କ ଆସୁନି। ଯଦି କିଏ ଏଠାରେ ଅଛନ୍ତି, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଟିକେ ପାଖକୁ ଆସନ୍ତୁ ଆଉ ଏ ଲାଇଟ୍ଟି ନିଶ୍ଚିତ ଭାବରେ ଜଳିବ। ଯଦି କିଏ ସତରେ ଅଛନ୍ତି, ଦୟାକରି ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣ କିଏ ଅଛନ୍ତି, ଆପଣ ଆସିଲେ ଏ ଲାଇଟ୍ଟି ଯେମିତି ଜଳୁଥିଲା, ପୁଣି ଥରେ ପୁନର୍ବାର ଆଉ ଥରେ ସେ ଲାଇଟ୍ଟି ଜଳିବ। ଯଦି କିଏ ଅଛନ୍ତି, ଏ ଲାଇଟ୍ର ରେଡ଼ିଏସନ୍
ଏଇ
ହଁ,
ଏଇ ପଳେଇ ଆସ, ଆଉ ସେଠି ଆମେ ରହିବାନି। ମିଟର ବି ଆଉ ମାରନା।
ମିଟର ବ୍ଲିଙ୍କ ଅଲରେଡି।
ଟିକେ ରହ।
ହାପୁଆଦା।
ରହ, ଟିକେ ରହ, ପାଖାପାଖି ରୁହ ସମସ୍ତେ।
ଜଳିଲା ବା।
ଆଉ ଥରେ, ଆଉ ଥରେ, ଆଉ ଥରେ ଟିକେ ଦୂରେଇ ଯାଆନ୍ତୁ, ପୁଣି ଥରେ ଆସିବେ। ଆଉ ଥରେ ଟିକେ ଦୂରେଇ।
ଆରେ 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 ଆରେ।
ରହ।
ଆଉ ଏଠି ରହିବାନି।
ନାଇଁ ନାଇଁ, ସେଇଠି ରହ।
ହାପି ଡର ନା, ହାପି ଡର ନା।
ନାଇଁ ନାଇଁ,
ନାଇଁ, ଆମେ କାହାର କ୍ଷତି କରିବାକୁ ଆସିନୁ।
ନାଇଁ, ଆମେ କାହାର ବି କ୍ଷତି ପହଞ୍ଚେଇବାକୁ ଆସିନୁ।
ଖୋଲା କଥା, ଆମେ କାହାର କ୍ଷତି କରିବାକୁ ଆସିନୁ। ନାଇଁ ନାଇଁ, ଆମେ ଆସିନୁ କିଛି କ୍ଷତି କରିବାକୁ।
ଯଦି ଆପଣ ଆଉ ଥରେ ଅଛନ୍ତି, ଆଉ ଥରେ ଆସନ୍ତୁ, ଆମ ଭିଉଅର ମାନଙ୍କର ବିଶ୍ୱାସ ଆସିବ ଯେ ଆପଣ ଏଠାରେ ସତରେ ଅଛନ୍ତି। ଆଉ ମିଟର ବି ବହୁତ ସାରା ବ୍ଲିଙ୍କ ହଉଥିଲା, ବର୍ତ୍ତମାନ ପାଇଁ ତ କମି ଯାଇଛି, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଯଦି କିଏ ଅଛନ୍ତି, ତାହେଲେ ପାଖକୁ ଆସନ୍ତୁ।
ଶୁଣ, ଏତେ ଇଜିଟି କରନା, ହେଲା କି? ମୋ କଥାଟା ବୁଝୁ।
ଆଉ ଥରେ, ଆଉ ଥରେ ଆସନ୍ତୁ।
ଆଉ ଥରେ ଆସନ୍ତୁ, ଆମେ ପଳେଇବୁ।
ନାଇଁ ଆଜ୍ଞା, ଆପଣ ଡରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି କିଏ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ ଆଉ ଏ ଲାଇଟ୍ ଦ୍ୱାରା ଆପଣ ଆମକୁ ଜଣେଇବେ ଯେ ଆପଣ ଏଠାରେ ନିଶ୍ଚିତ ଭାବରେ ଅଛନ୍ତି। ଏଇଟା ଆପଣଙ୍କ ଜାଗା, ଆମେ ଆପଣଙ୍କୁ ନେଇଯିବୁନି। ଏଇଟା ଆପଣଙ୍କ ବାସ କରିବା ସ୍ଥାନ, ଆପଣଙ୍କୁ କେବେ ବି ନବୁନି କି ଆପଣଙ୍କୁ ଡରାଇବା ପାଇଁ ଆସିନୁ। ଜଷ୍ଟ ଆମେ ଗୋଟେ ନାଇଟ୍ରେ ଏକ୍ସପ୍ଲୋର ନେଉଛୁ। ଯଦି କିଏ ଅଛନ୍ତି, ଆପଣ ଆସନ୍ତୁ ଦୟାକରି ଆପଣ ଏଠାରେ।
ଇରେ, ପୁଣି ଜଳିଲା।
ଧନ୍ୟବାଦ,
ହାପି, ଆଉ ନାହିଁ, ଆଉ ମାରନା।
ଆଉ ରହିବାନି,
ଧନ୍ୟବାଦ,
ଆମେ
ଆଉ ରହିବାନି।
ଧନ୍ୟବାଦ।
ଭାଇଆ।
ଆମେ ଜାଣିପାରିଲୁ ଆପଣ ଏଠାରେ ଅଛନ୍ତି।
ହେ, କଣ ହେଲା?
ଘରୁ ସାଉଣ୍ଡ ଆଇଲା।
ସେ ରାଗିଗଲେ।
ଏଇ ପଳେଇବା। ହାଁ,
ଆଉ ରହିବାନି, ଆଉ ରହିବାନି।
ବାହାରକୁ ଚାଲ, ବାହାରକୁ ଚାଲ।
ଆଉ ପଳେଇବା, ଆମେ ଏଠୁ ପଳେଇବା।
ହଁ,
ଏଇ ରଡ ଦେଖିକି ଆସ।
ପଳେଇବା,
ବହୁତ ଲେଟ୍ ଲାଇଟ୍ ହେଲା, ବହୁତ ଲେଟ୍ ନାଇଟ୍ ହେଲା ଏଠୁ।
ପାଖାପାଖି ସମୟ ହେଇଗଲାଣି 1:31, ପାଖାପାଖି 2ଟା ଖଣ୍ଡେ ରାତି।
ହଁ।
ବର୍ତ୍ତମାନ ଦେଖିପାରୁଥିବେ 1:31 ଦେଖିପାରୁଥିବେ। ତ ଆପଣମାନେ ତ ଦେଖୁଛନ୍ତି, ଆପଣମାନଙ୍କର କମେଣ୍ଟ,
1:30।
ଆଉ ରହିହବନି।
ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏତେ ରାତିରେ ଏଠି ବହୁତ ଷ୍ଟ୍ରଗଲ୍ କରି ଭିଡ଼ିଓ କରୁଛୁ। ତ ଆପଣମାନଙ୍କର ଯୋଉ ଯାହା ଯାହା କଥା ରହିଥିଲା କମେଣ୍ଟରେ, ହଁ,
ପବନ ବି କେତେ ଜୋରେ ଦେଲାଣି ଦେଖିଲୁ, କେତେ ଜୋରେ ପବନ
ପଡ଼ିଆ ଏନର୍ଜି କେମିତି
ଆପଣମାନଙ୍କର ଯାହା ଯାହା
ଦଉଛି।
ହଲୁଛି।
କମେଣ୍ଟରେ ଯୋଉ କଥା ରହିଥିଲା କି ଭାଇ ଯାଅ ଭିଡ଼ିଓ ବନାଅ ଆଉ ଏଇ ସବୁ ଭିଡ଼ିଓ, ଆମେ ସେଇ ସବୁ ଭିଡ଼ିଓ ଫର୍ମୁଲା କଲୁ। ଅବଶ୍ୟ ଭିତରକୁ ଆମେ ଯାଇପାରିଲୁନି, ସେଇଟା ତ ମୁଁ ଆପଣଙ୍କୁ ଜଣେଇଛି ଯେ ଭାଇ ଆମକୁ ହେଲ୍ପ କରିବେ ବୋଲି କହିଛନ୍ତି।
ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ପ୍ରାୟ ସବୁ ଆମ ମିଟର ଯେମିତି ବ୍ଲିଙ୍କ କରିବା କଥା କଲା, ଆଉ ମୋ ମୋସନ ଲାଇଟ୍ ଯେମିତି ଜଳିବା କଥା ଜଳିଲା, ଆପଣ ଜାଣିପାରୁଥିବେ ଯେ ଅଛନ୍ତି।
ମତେ ଗୋଟେ କଥା କହ, ସାଉଣ୍ଡଟା କଣ ଗୋଟେ ହେଲା ଗୋଟେ?
ସେଟା ନେଗେଟିଭ ଆମ ମିଟର blink ହେଲା।
ଆମ ମିଟରଟା ବ୍ଲିଙ୍କ ହେଲା। ତୁ ବାରମ୍ବାର ତୁ ମନା କରୁଛି ବାରମ୍ବାର ତ କହିବୁନି।
ସେମାନେ ରାଗିଗଲେ, ରାଗିଗଲେ।
ନାଇଁ, ବାରମ୍ବାର କହିବାଟା ଠିକ ନୁହଁ।
ନାଇଁ, ଦର୍ଶକ ବନ୍ଧୁ ମାନେ ମିଛ ଭାବିବେ କି ଯାଉଛନ୍ତି ଫେକ୍ କିଛି ଗୋଟେ
ନାଇଁ, ଆମେ ପୁଣି ଆମ ସେଫ୍ଟି ଦେଖିବା ନା ନାଇଁ? ନା ସେଟା ବି ଦେଖିବାକୁ ପଡେ ନା ନାଇଁ?
ସେଟା ତ ନିଶ୍ଚିତ।
ନାଇଁ, ଏଠୁ ପଳେଇ, ଏତେ ଆଉ ତମେ ଗପନି।
ନାଇଁ, ଆମେ ପଳେଇବା।
ହାତୀ ବି ଡରି ଗଲାଣି, ଏଠି ଠିଆ ହେଇଛି, ପୁରା ଡରିକି ଠିଆ ହେଇଛି।
ନାଇଁ, ସିଏ ଡରିଗଲେ କଥା।
ଠିକ ଅଛି, ଆମେ ଭିଡିଓ ଟିକେ ଏଣ୍ଡ କରିବା।
ଆଜ୍ଞା, ପବନ ଏଠି।
ନାଇଁ, ଆଉ କୁହ ନା କଥା ମାନେ ଭଲ
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦର୍ଶକ ବନ୍ଧୁ, ଆପଣ ତ ଦେଖି ସାରିବେଣି, ଆପଣଙ୍କ କଥା ଅନୁସାରେ ଯାହା ଯାହା ଆପଣ କହିଥିଲେ ସବୁ କିଛି ଆମେ ଟ୍ରାଏ କରୁଛୁ କରିବା ପାଇଁ।
ନଡ଼ିଆ ଗଛ ପଡିଯିବ।
ଦର୍ଶକ ବନ୍ଧୁ, ଆମେ ଆମ ଛାତିରେ ବହୁତ ଭୟ ଅଛି, ତଥାପି ଦର୍ଶକ ବନ୍ଧୁ, ଆମେ ସାହସ କରି ଭିଡ଼ିଓ କରୁଛୁ। ତ ବହୁତ ବି ରାତି ହେଲାଣି, ଆଉ ଏଠି ରହିବାଟା ବି ଆମ ପାଇଁ ସେଫ୍ ନୁହେଁ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ବେଲ୍ ଆଇକନ୍କୁ ଦେବେ। ଆମ ଭିଡ଼ିଓ ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚିବ ଏମିତି ହଣ୍ଟେଡ୍ ବ୍ଲଗ୍। ଯଦି ଏ ଭିଡ଼ିଓଟି, ଏଇ ଯେଉଁ ଦମଦାର ହଣ୍ଟେଡ୍ ବ୍ଲଗ୍ସଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଆମକୁ ସପୋର୍ଟ କରିବେ। ସବୁ ଆହୁରି ବି ଆଗକୁ ଏମିତି ଭୟଙ୍କର ଭୟଙ୍କର ଭିଡ଼ିଓ ଆସିବ। ତା ଭିତରେ ନେଗେଟିଭ ଏନର୍ଜି ରହିଛି, ଅନେକ ସାଉଣ୍ଡ ତ ଶୁଭିବ, ଏଇଟା ସ୍ୱାଭାବିକ କଥା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କୋଉ ଭଳିଆ ଛାତି ତରା ଦୃଶ୍ୟ ସବୁ ଥିଲା ଭିତର। ତ ଦର୍ଶକ ବନ୍ଧୁ, ଆମେ ଯଦି ପାରିବୁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ତ ସେଥିପାଇଁ ଆମେ ବିଦାୟ ଦେଉଛୁ, ରହୁଛୁ। ଲଭ୍ you all, Jay Jagannath, ଜୟ ମା ଶାରଳା।
ଜୟ ଜଗନ୍ନାଥ।